ଚୁଲି ଖାଲି ପଡ଼ିଛି, ଘର ଦ୍ୱାର ଚାରିଆଡ଼େ ଖାଲି ଖାଲି। କଥା କ'ଣ, ଇଏ ମାଇକିନିଆ ପଖାଳ ଖାଇକି ଆକୁ ନିଦ ହେଇଯାଇଛି। ହଇତା କାମକୁ ଯାଇଛି, ଆସି କ'ଣ ଖାଇବା ଆର ଗୋଟେ ଚିନ୍ତା ଲୋକ ଅଛି। ଭାନୁମତି, ଭାନୁମତି, ଭାନୁମତି! ନା, ମାଇକିନାକୁ ବର୍ତ୍ତମାନ ଅଧ ରାତି। ଏ ଖରା ଗରମ ଯୋଉ ଭଳିଆ କରୁଛି ଅତିରିକ୍ତ। କାଲି ରାତିରୁ ବାସି ପଖାଳ ଥିଲା। ମାଇକିନା ଆଉ କାହିଁକି ରୋଷେଇ କରିବ? ଘଇତା ତାର ଖାଉ କି ନ ଖାଉ, ମାଇକିନା ଦି କଂସା ବାଡ଼େଇ ଦେଇଛି ପଖାଳ, ଖାଇ ଉପରକୁ କରିକି ଶୋଇଥିବ। ଆଜି ତାର ଦିନକୁ ମୋର ଦିନେ। ଭାନୁମତି, ଭାନୁମତି, କବାଟ ତାଟି ଦେଇକି ତୁ ଗୋଟେ ନିର୍ଦ୍ଦୟ ଭଳିଆ ଶୋଇଛୁ। ମାଇକିନା, ତୁ ମଣିଷ ନା ଘୁଷୁରିଲ? ଭାନୁମତି, ଏ ତ ଘଇତା ଖରାରେ ହସା ଉଠିଗଲା ଲୋ। ଲୋ, କବାଟ ଖୋଲୁ। ଭାନୁମତି, ତ କବାଟ ଖୋଲୁ।
କବାଟ ଖୋଲ ପ୍ରିୟେ, ମୁଁ ତମର କିଏ? କବାଟ ଖୋଲ ପ୍ରିୟେ, ମୁଁ ତମର କିଏ?
ନା, ଏ ମାଇକିନା କବାଟ ଖୋଲିବନି। ଏ କବାଟକୁ ମତେ ଆଜି ଭାଙ୍ଗିବାକୁ ପଡିବ। ନା, ଏମିତି ହବନି। ଦୌଡ଼ିକି ଆସିକି ମାରିଦେବି ଗୁଇଠା ଗୋଟେ ଯେ କବାଟ ସତର ଚୁନା ହେଇଯିବ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି।
ଭାନୁମତି, ତମେ କଣ ଲାଗୁଛ? ଏତେ ଖରା ଗରମରୁ ମୁଁ ଆସିଥିଲି, ତମ ଉପରେ ବାଜିକି ମୁଁ ପୁରା ଥଣ୍ଡା ହେଇଗଲି ନା। ଓ, ଗୋଟେ କଥା କହିବି, ରଖିବ ନା? ଗୋଟେ ଦଉନ।
ଗରମରେ କହୁଛୁ।
ଭାନୁମତି,
ହଉ।
ଏ ତୁ ଯୋଉ କବାଟ ତାଟି ଦେଇକି ଶୋଇଯାଇଛୁ ଘର ପଖାଳ ଖାଇକି, ତୋର ଗୋଟେ ଗେରସ୍ତ ଅଛି ବୋଲି ତୋର ମନେ ଅଛି ନା?
ମନେ ଅଛି ପରା।
ଆଉ ରୋଷେଇ ବାସ କାହିଁ କିସ କରିଛୁ?
ହେଇଛି, ରୋଷେଇ କରି ରଖିଛି।
କାଇଁ, ଚୁଲି ତ ଏଇ ପଡିଛି।
ଚୁଲି ରୋଷେଇ ନାହିଁ।
ଆଉ?
ଚୁଲି ନାହିଁ କି ଗ୍ୟାସ ନାହିଁ।
ଆଉ କୋଉଥିରେ?
ଡହ ଡହ ଖରା ରୋଷେଇ ହେଇଛି ଆଜି।
ଖରାରେ ରୋଷେଇ କରିଦେଇଛୁ ତୁ?
ହଁ। ବୁଦ୍ଧି, ଏ ଖରା ରୋଷେଇ କରିଛି ମୁଁ ଆଜି।
ଖରାରେ କେମିତି ରୋଷେଇ କଲୁ?
ହାଣ୍ଡିଆ ପାଣି ନେଇଆନି, ବସାଦେନି, ଗରମ ହଉଛି, ପାଣି ଫୁଟିଗଲା, ଚାଉଳ ପକେଇଦେଲି।
ଫୁଟିଗଲା ଚାଉଳ?
ଭାତ ହେଇଗଲା ସାଙ୍ଗେ ସାଙ୍ଗେ, 2 ମିନିଟରେ ଭାତ।
ହଉ।
ଅଣ୍ଡା ତ ଅଛି, ତାୱା ପକେଇଦେନି, ଆମର ଅଣ୍ଡା ଫଟାଇ ପକେଇଦେନି।
ହଉ।
ଆମଲେଟ ସାଙ୍ଗେ ସାଙ୍ଗେ ହେଇଗଲା।
ହଉ।
ଆଉ କଣ, ଆଉ ରୋଷେଇ କିଏ କରିବି? କାହିଁ ଜାଗା ନଷ୍ଟ କରିବି? କାହିଁ ଗ୍ୟାସ୍ ନଷ୍ଟ କରିବି?
ତୁ ମାଇକିନିଆକୁ ମୁଁ ଯୋଉ ବିନା ଡିମେଟରେ ବାହା ହେଇଥିଲି।
ଆଉ ଖାଲି ଆଇଛି ବାପ ଘରୁ ମୁଁ, ହଁ।
ନା, ତୁ ମାଇକିନିଆକୁ ଯୋଉ ବିନା ଡିମେଟରେ ମୁଁ ବାହା ହେଇଥିଲି, ମୋର ଗୋଟେ ଲାଭ ମିଳିଲା।
ଲାଭ ମିଳିବ ନା ଆଉ?
ହଁ।
ଲାଭ ମିଳିବ।
ତୋ ମାଇକିନିଆ ପେଟରେ ପେଟ ବୁଦ୍ଧି।
ହଁ, ପେଟ ପେଟ ବୁଦ୍ଧି, ଛାତିରେ ଛାତି ବୁଦ୍ଧି।
ହଁ, ଏଇଟା ମୁଁ ଦେଖିଛି। ହଁ ହଁ, ତୋ ମାଇକିନିଆ ନିଏ ନିଆଁ ଲୋ।
ଆଉ ଏତେ ଗାଲ କରନି।
କାଇଁ ଗେଲ?
ଗାଲ ଉଛୁଳି ପଡୁଛି ଆଉ।
ଭାନୁମତି, ମତେ ପ୍ରବଳ ଶୋଷ, ପ୍ରବଳ ଭୋକ।
ହଉ। ହଁ।
କଣ ଦିଟା ଅଣ୍ଡା ଆଣୁନୁ, ଖାଇଦବା।
ହଁ, ଆସ ଆସ, ଖାଇବା।
ଅନାନି।
ଆଁ?
ତୁ ଆଜି ବଢିଆ ଦେଖାଯାଉଛୁ।
ଓହୋ, ତୋର ଝରି ପଡୁଛି ପ୍ରେମ ଆଉ।
ତୋ ଉଠଟା ଭଲ ଦେଖାଯାଉଛି।
ଖାଇବା।
ମୁଁ ଭାତ ଖାଇମୁ ଝୁଣିଆ।
ଭାତ ଖାଇବା।
ଭାନୁମତି।
ହଉ, ହାତ କାଢ, ହଁ।
ତୁ ନିଜ ମାଇକିନିଆ ନା?
ହଁ, ତୁ ଗରମ ହଉଛି।
ମୋର ଗୋଟେ ଭାରି ଆଜି ଇଚ୍ଛା ହଉଛି।
ହଁ, ବାଡ଼ି ତୋର କି ଇଚ୍ଛା ହଉଛି?
ମୋର ଇଚ୍ଛା ହଉଛି ମୁଁ ଆଜି ମୋ ଭାନୁମତି ତା କୁଡ଼ରେ ବସିକି ଖାଇବି।
ହଁ। କାଇଁ ମୋ ମୁଣ୍ଡରେ ବସିକି ଖାଉନୁ? ମୋ କୁଡ଼ରେ ବସିକି ଖାଇବି।
ନା ନା, ତମେ ବଡ ଥଣ୍ଡା, ତମେ ଶାଳ। ମୁଁ ସେଥିପାଇଁ ଯୋଉ ଖରାରେ ବୁଲିକି ଆଇନି, ଟିକେ ତମ କୁଡ଼ରେ ବସିକି ଖାଇଲେ।
ଛାଡ଼ ଛାଡ଼, ସେ ଦରଦିଆ ପ୍ରେମ କଥା ଛାଡ଼। ଆସ, ଖାଇବା ବାଢୁଛି, ଆସ।
ଖାଅ ଚାଲ।
ଗୁଣ କାଇଁ ମଦ ଆଇଲା କହିଲା ମୁଁ ବିଛେଦ ଶୋଇନି। ତୁ ନିଆଁ ଧନ୍ଦା ନଗଉଛୁ। ଗୁଣ କାଇଁ ମର୍ଦ ଆ ବିଛେଦ ଆମେ ଶୋଇବୁ, ତଳି ଉଶ୍ୱାସ ପଡିଯିବ। ଘରେ ପୁରା ଜଲ୍ଦି ଆ, ଶୋଇବୁ।
ଭାନୁମତି।
ହଁ ହଁ, ଡାକନି।
ମାଇକିନା ଟିକେ ଛିଟକୁଛି, ଗରମର ଦିହ ବିତି ବିତି ହଉଛି। ଆଉ ହଉ। ମାନମାଙ୍ଗ ମାନମୟୀ ହାସ୍ୟମୟୀ ଲାସ୍ୟମୟୀ ମୋ ଲାବଣ୍ୟବତୀ, ମୋ ଆଳୁ ଗାଡ଼ିରେ ଉଲ ଗାଡ଼ିରେ ମୋ ବିଛୁଆତି, ମୋ ବାଇଡଙ୍କ ଭାନୁମତୀ।
ଥାଉ ଥାଉ।
ଏ ଗରମ ଯୋଉ ବିତି ବିତି ହଉଛି, ଆଉ ଇଏ ଜଗତର ଯେତେ ପୁରୁଷ ଜାତି ଅଛନ୍ତି ତାଙ୍କ ପାଇଁ ବହୁତ ବଡ ଅଭିଶାପର କଥା। ତମେ ହଉଛ ମୋର ଏସି, ମୋ କୁଲର, ମୋ ଫ୍ୟାନ।
ଯୋ ଯୋ, ମୋ ପାଟି ଯୋ।
କାହିଁକି, କଣ ହେଇଛି କିଲୋ?
ଆମର ଗୋଟେ ଏସି ଆଣୁନ।
ଏସି?
ଗରମର ପୁରା ଅବସ୍ଥା ରହୁନାହିଁ।
ହଉ।
ସମସ୍ତେ ଏସି କରୁଛନ୍ତି, ଆମର ଏସି ଆଣୁନ।
ଏସି? ତୁ ମାଇକିନା ସିଆଡୁ ଇନକମ ମୋର ଦେଖିକି କହିଲୁ ଏସି ଆଣିଦେ।
ଆଣିବନି? ମାନେ ଆଣିବନି?
ଆଣିବି। ତୋର ଥଣ୍ଡା ଦରକାର ନା?
ହଁ, ମୋର ଥଣ୍ଡା ଦରକାର।
ମୁଁ ତତେ ଥଣ୍ଡା କରିଦେବି।
ଆଣିବ
ନା, ମୁଁ କହିଲି ତତେ ଥଣ୍ଡା ମୁଁ କରିଦେବି। ଆମର ତ ଘର ଦ୍ୱାର ସବୁଆଡେ ଖୋଲା ମେଲା।
ନା? ଇଏ ଝାଡା ହଉଛି, କିଛି କରତେ ଦବନି।
ଆମେ ଏସି, ଆମର ତ ଦେଖୁଛ ଆଜବେଷ୍ଟ ଘର, ଆଜବେଷ୍ଟ ଘରର ଇଏ ମାଇକିନା ଏସି ନଗେଇବ, ଚାରିଆଡେ ମେଲା।
ହେଇଠି ଗୋଟେ ଏସି କୁଲର ନ ଆଣିଲେ ଗୋଟେ ପଲଙ୍କ ଆଣ।
ମାଇକିନା ପଲଙ୍କ ତୋର ଗରମ ଦିନରେ କଣ ହବ?
ଇଏ ତଳୁ ବାମ୍ଫୁଛି ତ ଉପରୁ ବାମ୍ଫୁଛି, ମଝିରେ ନ ରହିବି।
ଓହୋ, ଏ ତଳୁ ବାମ୍ଫୁଛି, ଉପରୁ ବାମ୍ଫୁଛି, ମଝିରେ ରହିବୁ।
ହଁ।
ତୁ ମିଡିଲ କ୍ଲାସ ଗରମ ପାଇବୁ।
ହଁ, ମୁଁ ମିଡିଲ କ୍ଲାସ ରହିବି, ମୁଁ ଉପରେ ରହିବି। ପଲଙ୍କ ଆଣିବ ନା କଥାବାର୍ତ୍ତା ତମର ମୋର।
ଏ ଗୋଟେ କଥା ନା?
ହଁ।
ତୁ ମୋର ଗୋଟେ ମାଇକିନା ଧରମ ପତ୍ନୀ, ମୁଁ ତୋ ଲାଗି ଏତିକି କରିପାରିବିନି?
ହେଇଠି ମୋ ବାପା ତ ଯୌତୁକରେ ଗୋଟେ ପଲଙ୍କ ଦେଇଥିଲା, ତାକୁ ତମେ 4 ଦିନ ଭାଙ୍ଗିଦେଲ।
ହଇ, ତୋ ବାପ ଗୋଟେ ସାଲମା କାଠର ପଲଙ୍କ ଦେଇଥିଲା, ବେଶୀ ବଢି ବଢି କଥା କହୁଛୁ। ମୁଁ ଦେଖିବୁ ପଲଙ୍କ ତତେ କରିକି କେମିତି କରିବି।
କାଲିକି ମୋର ପଲଙ୍କ ଦରକାର।
ତତେ ମୁଁ ପିଆ ଶାଳ କାଠର ପଲଙ୍କ ବନେଇକି ଦେବି।
ସେ ପିଆଶାଳ ହଉ କି ତେନ୍ତୁଳି ହଉ, କାଲି ମୋର ପଲଙ୍କ ଦରକାର, ଦରକାର, ଦରକାର। ହେଇଠି ମୋର ଏମିତିଆ ସେମିତି ପଲଙ୍କ ଦରକାର ନାହିଁ, ମୋର 10 ଫୁଟିଆ ପଲଙ୍କ ଦରକାର, ପୁରା ଷ୍ଟ୍ରଙ୍ଗ।
ଆଉ ତୁ ମାଇକିନାକୁ ଲୁହାର ପଲଙ୍କ କରିକି ଦେଲେ ବି ନରମ ପଡିବ, ସେ ରହିବ ନା।
ତମେ ଗଲ ପଲଙ୍କ ନେଇକି ଆସିବ ତାର କଥାବାର୍ତ୍ତା।
ହଁ ହଁ ହଁ, ଗୋଟେ ଦଉନୁ,
କିସ କିସ କହୁନୁ?
ଗୋଟେ ଦେ। ଏ ଖରାବେଳଟାରେ ମୁଁ ଗୋଟେ ଜିମି ଘରୁ ବାହାରିକି ମାନେ
ଓହୋ, ପ୍ରେମ ଉଛୁଳି ପଡୁଛି। ଖଟ ଆଣିବ, ତାପରେ ଯାହା ମାଗିବ ଦେବି। ଯୋ।
ମଣିଷ ଗଲା ପଡି କଣ କରିବ? ମୁଁ ଯାଏ ଚାରିଟା ଖଣ୍ଡେ ଗଛ କାଟି ପକେଇବି। ଚାରିଟା ଖଣ୍ଡେ ଗଛ କାଟି ପକେଇଲେ ସେପଟରେ ଅଛି ଯିଏ ପିଆ ଶାଳ ଗଛ, ଶାଳ ଗଛ ଆଉ ସେଗୁଡ଼ା ସବୁ ଲଗା ହେଇଲା, ତାକୁ କାଟିକି ମୁଁ ଆଜି ଛିନଛତ୍ର କରିଦେବି। ଇଏ ଯୋଉ ଖରା ଗରମ ହଉଛି, କେମିତି ଯିମି? ଆଉ ଟିକେ ଯାଉ, ମୁଁ ଆଉ ଟିକେ ପରେ ଗଲେ ହବ ନା?
କିଛି ନାହିଁ ଏବେ।
ଏଇ କ୍ଷଣି ଯାଇତେ ହବ। ମାଇକିନିଆ କଥା ବେଦର ଗାର। କୋଉ ଗଛଟା ମୁଁ ଏଥିରୁ ହାଣିବି? ହଁ, ଗୋଟେ ମୋଟା ଗଛ ଦେଖିକି ହାଣିବି। ହଁ, ଏଇ ଗଛଟା ହାଣିବି।
ଆବେ ଏଇ ନନସେନ୍ସ, ମୂର୍ଖ ମଣିଷ, ତୁ ଏ କ'ଣ କରୁଛୁ?
ହେଇ, ମୁଁ ତତେ ହାଣିକି ନେବି। ମୋ ସ୍ତ୍ରୀ ପାଇଁ ସେପଟେ ପୁରା 10 ଫୁଟିଆ ପଲଙ୍କ କରିବାକୁ ପଡିବ।
ବେ ଆମେ ମାନେ ହେଲେ ଗଛ, ଆମେ ତମ ମଣିଷ ମାନଙ୍କର ସବୁ କାମରେ ଆସୁଛୁ। ବେ କାଲି ପରଦିନ ତ ଅଜା ସୁଧକ୍ରିୟାର ତୁ ମୋ ଡାଳ ଗୋଟେ ନେଇଗଲୁ, ମୁଁ ତତେ କିଛି କହିଛି?
କିନ୍ତୁ ମୁଁ ତତେ ଆଜି କାଟିବି।
ମାଇପ ପାଇଁ 10 ଫୁଟିଆ ପଲଙ୍କ କରିବୁ ବୋଲିକି ତୁ ଏ ଖରା ଦିନର ଗଛ କାଟିବୁ ପା ନାଳୁଆ। ହଉ ହଉ, ରହିଥା, ଏ ଖରା ଦିନଟା ଯାଉ, ତୁ ଗଛ କାଟିବୁ।
ହେଲେ କାହିଁକି?
ବେ, ମୋ ମୂଳରେ କେତେ ଜୀବଜନ୍ତୁ ଛାଇ ପାଉଛନ୍ତି, ମୋ ଡାଳରେ କେତେ ପକ୍ଷୀ ବସା କରିଛନ୍ତି। ଏ କାଲି ପରଦିନ କୋଇଲି ଚାରିଟା ଅଣ୍ଡା ଦେଇ ଯାଇଛି। ବେ, ତା ଅବସ୍ଥା ଥରେ ଚିନ୍ତା କରିଛୁ? ଶଳା ମାଇପ ପାଇଁ ଚାଲି ଆଇଲା, ପଲଙ୍କ ତିଆରି କରିବ।
ଏସବୁ କଥା ମୁଁ ଶୁଣିଲେ ଇମୋସନାଲ ହେଲେ ମୋ ସ୍ତ୍ରୀ ମତେ ଘରୁ କାଢିଦବ। ତୁ ସେ କଥା ବୁଝିବୁ?
ଦେଖ, ମୁଁ ତତେ କାଟୁ ନାହିଁ, ଛାଡ଼ି ଦଉଛି, ତୁ ଧୀରେ ଧୀରେ। ମୁଁ ତ ପାଖ ଗଛଟାକୁ କାଟି ଦଉଛି।
ନା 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 ବେ, ସେ ପରା ମୋ ମାଉସୀ ପୁଅ।
କାଇଁ, ସେ ତ ମାଉସୀ ପୁଅ। ହଉ, ତାକୁ ମୁଁ ଛାଡ଼ି ଦଉଛି, ତା ପାଖ ଗଛଟାକୁ କାଟି ଦଉଛି।
ଉଫ୍, ସେ ପରା ମୋ ପିଇସି ଝିଅ।
କାଇଁ, ସେ ତ ପିଇସି ଝିଅ। ହଉ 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 ହଉ, ଶୁଣ, ମୁଁ ସେ ପାଖ ଗଛ ବି ଛାଡ଼ି ଦଉଛି, ତ ପଛ ଗଛଟା ଯେ ତାକୁ ହିଁ ମୁଁ କାଟିଦେବି ଆଜି।
ମାଲୋ, ସିଏ ପରା ମୋ ଶାଳୀ, ମୋ ଅଧା ଘର ବାଲି।
ଏଇ,
ତୁ ତାକୁ କାଟିବୁ ନା?
ସିଏ ତ ଶାଳୀ, ତାକୁ କାଟନା, ଆକୁ କାଟନା, ମାଉସୀ ପୁଅ, ପିଇସି ଝିଅ, ତ ଶାଳୀ, ହଁ, ସବୁ ସମ୍ପର୍କ ଘେନିକି ତୁ ଏଠି ବଇଛୁ, ତତେ ହିଁ କାଟିବି।
ଏ ମୋ ଦେହ ହାତ କିସ ହେଇଯାଉଛି, ମୁଣ୍ଡ କିସ ହେଇଯାଉଛି, ଏ ବାବା, ଏ ପେଟ କିସ ହେଇଯାଉଛି। ଓ ଉଫ୍, ଉଫ୍, ଏ ପାଖରେ ଇଏ ଘରେ ନାହାନ୍ତି। ଏ କିଏ ଅଛି ପା, ଚାଲି ଆସ। ଉଫ୍, ମୋ ଦେହ ଲୋ ବାବା, ଓ ମାଲୋ, ଇଏ କିସ ଅଂଶୁଘାତ ହେଇଯିବ ମତେ। ଏ ଛାତି, ଓ ଛାତି, ମୋ ପେଟ, ଓ ଓ ଏ ମରିଯିବି। ଏ କିଏ ଅଛି, ଦୌଡ଼ି ଆସ। ଓ ଓ ମୋ ମୁଣ୍ଡ, ଓ ଓ ଓ ମାଲୋ, ଏ ବାବା, ଏ କେଇଠି ଅଛ, ଆସ, ଏ ଦୌଡ଼ି ଆସ, ଏ ଦୌଡ଼ି ଆସ।
କି ଗରମ, ଇଏ ବୁଢୀ କିସ କରୁଛି ମୁଁ ଦେଖେ।
ଓ ଓ ମୁଣ୍ଡ, ତମେ ଆସିଗଲ, ଭଲ ହେଲା।
କଣ ହେଇଛି? କଣ ହେଇଛି ତୋର ଭାନୁମତି?
ଓ ମୁଣ୍ଡ।
ତୋର କଣ ହେଇଛି?
ତମେ ଆସିଗଲ, ଭଲ ହେଲା। ମୁଁ ମେଡିକାଲ ନେଇଚାଲ। ପେଟ, ଓ ପେଟ, ମୁଣ୍ଡ କିସ ହଉଛି। ସକାଳ ପୁରୁ ତମେ ଯିବ ଯେ ଯାଇଛ, ମୋ ପେଟ ବିନ୍ଧୁଛି। ଓ ସକାଳ ପୁରୁ।
ସକାଳୁ ପୁରୁ ଏମିତି ହଉଛି?
ଓ
ଏମିତି କଣ ହଉଛି? ହେ ପ୍ରଭୁ!
ପାଣି, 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 ପାଣି।
ପାଣି।
ଓ
ହେ ପ୍ରଭୁ, ଏ କଣ ହେଇଗଲା ପ୍ରଭୁ? ଏ କଣ ହଉଛି? ଏ ଅଂଶୁଘାତରେ ମଣିଷ ମରିଯିବ।
ଏମିତି କଣ ଦେହ ହାତ ହଉଛି? ଆମକୁ କିଏ ବାଣ ମାରିଦେଲା କି? ଓ ମୁଣ୍ଡ।
ନା ନା ନା, ମୁଁ ଠିକ ଜାଣିପାରୁଛି, ମୁଁ ଠିକ ଜାଣିପାରୁଛି। ସେ ଚାରିଟା ଗଛକୁ ହାଣିଲା ପରେ ମୋ ମନକୁ ପାପ ଛୁଉଁଥିଲା। ମୁଁ ଅନୁମାନ କରୁଥିଲି, ଏତେ ଖରାରେ ସେ ଗଛକୁ ଯୋଉ ମୁଁ ହାଣିଲି, ସେ ବି ମତେ ମନା କରୁଥିଲା। ଗଛ କହିଲା ମତେ ହାଣନା, କିନ୍ତୁ ମୁଁ ତା କଥା ନ ମାନି ମୁଁ ସେ ଗଛକୁ ହାଣିଲି। ପ୍ରକୃତରେ ଆଜି ମଣିଷ ନିଜ ସ୍ୱାର୍ଥ ପାଇଁ କଣ ମାନେ କଣ କରୁଛି, ସେ ଗଛ ପତ୍ର ଗୁଡାକ ହାଣି ପକଉଛି। କେବଳ ଏ ଜୀବଜନ୍ତୁଙ୍କର ଅଭିଶାପ ଆଉ ଏ ବୃକ୍ଷ ତରୁଲତା ସମସ୍ତଙ୍କର ଅଭିଶାପ ପାଇଁ ଆମର ଏ ଅବସ୍ଥା। ତମେ ବ୍ୟସ୍ତ ହୁଅନି। ମୁଁ ଚାରିଟା ଗଛ ସିନା ହାଣିଛି, ମୁଁ 10ଟା ଗଛ ଲଗେଇବି, 10ଟା ଗଛ।
ଗଛ ଆମେ ମିଶିକି ଲଗେଇବା।
ତମେ ଟିକେ ଶୋଇପଡ, ତମର କିଛି ହବନି। ହେ ପ୍ରଭୁ, ହେ ପ୍ରଭୁ, ହେ ଜଗନ୍ନାଥ, ରକ୍ଷା କର।
କିଛି ନ ଜାଣି ନ ଶୁଣି ମୋ ଗଛ ଗୁଡାକ ଆସି ଖରା ଦିନଟାର ହାଣି ପକେଇଲି। ମୋ ସ୍ତ୍ରୀର ହସା ଉଡ଼ିଗଲା, ଅମ୍ଳଜାନ ସର୍ଟ ହେଇଗଲା, ମରି ଚାଲିଗଲା, ଅଂଶୁଘାତ ହେଇଗଲା ମୋ ମାଇକିନା। କେହି ମୋ ପିଠିରେ ପଡ଼ିଲେ କି? ସେମିତି ଆପଣଙ୍କର ବି ଦିନେ ହେଇପାରେ। ଆପଣମାନେ ଆଉ ସିଏ ଭୁଲ କରନ୍ତୁ ନାହିଁ, ଗଛକୁ ହାଣନ୍ତୁ ନାହିଁ। ମୁଁ ଯେତେଟା ଗଛ ହାଣିଛି, ସେତେ 10 ଗୁଣ ସେ ଗଛ ମୁଁ ଲଗେଇବି, ଆପଣମାନେ ଦେଖିବେ। ମୁଁ ଯେମିତି ଏ ଗଛ ଗୁଡାକ ଲଗେଇକି ଅନ୍ୟମାନଙ୍କ ଜୀବନର କାରଣ ସାଜିଛି, ସେମିତି ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ ଗଛ ଲଗାନ୍ତୁ।
ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ, ଏ ଧରିତ୍ରୀ ମାକୁ ବଞ୍ଚାନ୍ତୁ, ଗଛ ଲଗାନ୍ତୁ।